ଜନତା ମଇଦାନରେ 9 ଦିନ ବ୍ୟାପୀ ଆୟୋଜିତ ମହିଳା ସଶକ୍ତିକରଣ ଏବଂ ଉଦ୍ୟୋଗିତାର ମହୋତ୍ସବ ସୁଭଦ୍ରା ଶକ୍ତି ମେଳା ଶେଷ ହୋଇଛି। ଉଦ୍ଯାପନୀ ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମିଶନ ଶକ୍ତି ଆୟୁକ୍ତ ତଥା ଶାସନ ସଚିବ ଶାଲିନୀ ପଣ୍ଡିତ, ଅଭିନେତ୍ରୀ ପିଙ୍କି ପ୍ରଧାନ ଏବଂ ଅନୁ ଚୌଧୁରୀ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ମହିଳା କୈନ୍ଦ୍ରିକ ଅର୍ଥନୀତି କିଭଳି ଗାଁ ଗାଁରେ ପହଞ୍ଚିଛି, ତାହା ଉଲ୍ଲେଖ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶାର 300ରୁ ଅଧିକ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଉତ୍ପାଦ ପ୍ରଦର୍ଶିତ ହୋଇଥିଲା। 9 ଲକ୍ଷରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଥିବା ବେଳେ 5 କୋଟି ଟଙ୍କାର ରେକର୍ଡ ବ୍ୟବସାୟ ହୋଇଥିଲା। 88ଟି ଏସ୍ଏଚ୍ଜି ମହିଳା ପ୍ରଥମ ଥର ପାଇଁ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ଏଥିରେ 350ରୁ ଅଧିକ ଏସ୍ଏଚ୍ଜି ସଦସ୍ୟ ଲକ୍ଷପତି ଦିଦି ହେବା ଓଡ଼ିଶାରେ ମହିଳା ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକ ପାଇଁ ନୂତନ ମାନଦଣ୍ଡ ସ୍ଥାପନ କରିଥିଲା। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଏସ୍ଏଚ୍ଜି, ପିଜି ଏବଂ ଅଂଶଗ୍ରହଣକାରୀ ସଂସ୍ଥାଗୁଡ଼ିକର ସମ୍ବର୍ଦ୍ଧନା। ମୋଟ ନଅଟି ବର୍ଗରେ 25ଟି ଏସ୍ଏଚ୍ଜି ଏବଂ ପିଜିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜେତାମାନଙ୍କୁ ପ୍ରଥମ ପୁରସ୍କାର ପାଇଁ 30,000 ଟଙ୍କା, ଦ୍ୱିତୀୟ ପାଇଁ 25,000 ଟଙ୍କା ଏବଂ ତୃତୀୟ ସ୍ଥାନ ପାଇଁ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। 6 ଲକ୍ଷ ଟଙ୍କାରୁ ଅଧିକ ଉତ୍ପାଦ ବିକ୍ରି କରି ରେକର୍ଡ କରିଥିବା କଳାହାଣ୍ଡି ଏମ୍ ରାମପୁରର ମା ବୈଷ୍ଣୋଦେବୀ ପିଜିକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 50,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ।
ବ୍ୟବସାୟ ଦେଖିଲା ପରେ ଲାଗିଲା ଆଉ ମହିଳାମାନଙ୍କ ସହିତ କଥା ହେଲା ପରେ ଲାଗିଲା କି ପ୍ରକୃତରେ ସୁଭଦ୍ରା ଶକ୍ତି ମେଳାଙ୍କୁ ସୁଭଦ୍ରା ମାଙ୍କର ଆଶୀର୍ବାଦ ପୁରା ହାତ ଖୋଲାରେ ଅଛି। ପାଖାପାଖି ଗତକାଲି ଯାଏ 7 ଲକ୍ଷ ଫୁଟଫଲ୍ ହେଇଥିଲା ଏଠି, 5 କୋଟିର ବେପାର ହେଇଥିଲା ଏବଂ ଆଜି ଯେଉଁମାନେ ଏଇଠି 620 ପୋଟେନ୍ସିଆଲ ଲକ୍ଷପତି ଦିଦିରୁ ପାଖାପାଖି 400 ଜଣ ଲକ୍ଷପତି ଦିଦିର ଟାର୍ଗେଟ ଆଚିଭ୍ କରିନେଲେ ଏଇ 9 ଦିନ ଭିତରେ। ବାକି ଯେଉଁମାନେ ବିଭିନ୍ନ ପାଞ୍ଚଟି ଜାଗାରେ ଆମର, ଯେମିତି ପୁରୀ, ବଲାଙ୍ଗୀର, ମାଲକାନଗିରି, କେନ୍ଦୁଝର, ସମ୍ବଲପୁର, ଏ ପାଞ୍ଚଟି ଜାଗାରେ ଯେମିତି ଆଞ୍ଚଳିକ ସୁଭଦ୍ରା ଶକ୍ତି ମେଳା ବି ଅନୁଷ୍ଠିତ ହେଉଛି, ସେଥିରେ ଆହୁରି କିଛି ଜଣ ଏ ଲକ୍ଷପତି ଦିଦିର ଟାର୍ଗେଟ ବି ଆଚିଭ୍ କରିବେ। ତେଣୁ ସୁଭଦ୍ରା ଶକ୍ତି ମେଳାରେ ମହିଳାମାନଙ୍କୁ ପୁରସ୍କୃତ କରି ଯେଉଁମାନେ ପ୍ରଥମ ଥର ପାଇଁ ଆସି ଏଠି ପସରା ମେଲିଲେ ପ୍ରଦର୍ଶନୀରେ, ତାଙ୍କୁ ବିଭାଗ ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା ଏବଂ ସେମାନେ ମଞ୍ଚ ଉପରେ କହୁଥିଲେ, ପ୍ରଥମ ଥର ଆସି ବି 4 ଲକ୍ଷରୁ 2 ଲକ୍ଷ ଯାଏ ପ୍ରାୟ ସମସ୍ତେ ବ୍ୟବସାୟ କରିଛନ୍ତି। ତେଣୁ ସୁଭଦ୍ରା ଶକ୍ତି ମେଳା ଯେଉଁ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ କି ବିଶ୍ୱ ବଜାର ପାଇଁ ଓଡ଼ିଶାର ମହିଳାଙ୍କର ପ୍ରସ୍ତୁତି, ତାହା ସଫଳ ହେଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।